କହୁଛେ ସମ୍ବଲପୁରରେ ବହୁତ ଗୁଡିଏ ପ୍ରସଙ୍ଗ ଥିଲା, ଯେମିତି ନିର୍ବାଚନୀ ବୈତରଣୀ ପାର କରିବେ ପ୍ରାର୍ଥୀ, ସେଥିପାଇଁ ପ୍ରସଙ୍ଗକୁ ସାମ୍ନାକୁ ଆଣିଥିଲେ ଏବଂ ସମ୍ବଲପୁର ଏଥର ହେଭିୱେଟଙ୍କ ଫାଇଟ୍ ଦେଖିଛି। ବିଜେଡି ତରଫରୁ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ୱଲପୁର ଲୋକସଭା ପାଇଁ ନିର୍ବାଚନରେ ଅଛନ୍ତି। ସମ୍ୱଲପୁର ଲୋକସଭା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ମଇଦାନରେ ଅଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ଭେଟରାନ ନଗେନ୍ଦ୍ର ପ୍ରଧାନଙ୍କୁ ସାମ୍ନାକୁ ଆଣିଛି। ଏଠାରେ ବିଗ୍ ଫାଇଟ୍, ହେଭିୱେଟଙ୍କ ଭିତରେ କଡ଼ା ଟକ୍କର ଏବଂ ତା ଭିତରେ ଯଦି ନଜର ପକାଇବା, ପ୍ରଣବ ପ୍ରକାଶ ଦାସ ନିଜ ସଂଗଠନକୁ ସଜାଡ଼ିବାରେ ସଫଳ ହୋଇଛନ୍ତି। ବିଜେଡିର ବରିଷ୍ଠ ନେତା ହିସାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଅଛି। ବିଜେଡି ବର୍ତ୍ତମାନ ସେଇ ଖ୍ୟାତିକୁ ଆଧାର କରି ଏବଂ ସେଠି ତୃଣମୂଳ ସ୍ତରରେ ସଂଗଠନକୁ ଆଧାର କରି ବିଜେଡି ନିର୍ବାଚନ ବୈତରଣୀ ପାର ହେବାକୁ ଆଶା ରଖିଛି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ଯଦି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଥା କହିବା, ଧର୍ମେନ୍ଦ୍ର ପ୍ରଧାନ ଏଥର ନିର୍ବାଚନ ରଣାଙ୍ଗନରେ ଅଛନ୍ତି ଏବଂ ସେଠାରୁ ବି ଆଶା ରହିଛି ତାଙ୍କର କି ସେଠାରେ କିପରି ବିଜେପି ବହୁ ସଂଖ୍ୟାରେ ବାଜିମାତ କରିବ ଏବଂ କଂଗ୍ରେସ ମଧ୍ୟ ସେଇ ସମାନ ଆଶା ରଖୁଛି। ଅନ୍ୟପକ୍ଷରେ ଯଦି ପୁରୀ ଲୋକସଭା ଉପରେ ନଜର ପକାଇବା, ପୁରୀରୁ ବି ସେଇ ସମାନ ଚିତ୍ର, ମାନେ ହେଭିୱେଟଙ୍କ ଭିତରେ କଡ଼ାକଡ଼ି ଫାଇଟ୍ ଏଥର ସାମ୍ନାକୁ ଆସିବ। ପୁରୀରୁ ବିଜେଡିର ଯେ ପ୍ରାର୍ଥୀ ହୋଇଛନ୍ତି ଅରୂପ ପଟ୍ଟନାୟକ, ତାଙ୍କର ଯଥେଷ୍ଟ ଆଶା ଅଛି ଏବଂ ପୁରୀରୁ ମଧ୍ୟ ପୁରାପୁରି ଆଶା ଅଛି। ବର୍ତ୍ତମାନ ପୁରୀ ଲୋକସଭା କିପରି ବିଜେଡି ନିଜ ଖାତାକୁ ନେବ, ସେ ନେଇକି ନିଜର ପ୍ରଚାର ଦମ ଲେଖାଇ ଦେଖାଇ ଦେଇଛନ୍ତି ହେଭିୱେଟ୍ ମାନେ। ବିଜେଡି ସୁପ୍ରିମୋ ମଧ୍ୟ ନିଜେ ପ୍ରଚାର କରିଛନ୍ତି ଏବଂ ଅନ୍ୟପକ୍ଷରେ ବିଜେପି ପୂର୍ବଥରରେ ଯିଏ କଣ୍ଟେଷ୍ଟ କରିଥିଲେ ତାଙ୍କୁ ଏଥର ସାମ୍ନାକୁ ଆଣିଛି, ମାନେ ସମ୍ବିତ ପାତ୍ରଙ୍କୁ ପୁଣି ଥରେ ସାମ୍ନାକୁ ଆଣିଛି ଏବଂ ବିଜେପିର ସେ ନିର୍ବାଚନ ବୈତରଣୀ ପାର ହେବା ନେଇକି ଆଶା ରଖିଛନ୍ତି ବର୍ତ୍ତମାନ ସମ୍ବିତ ପାତ୍ର। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ପୁରୀରେ ଅରୂପ ପଟ୍ଟନାୟକଙ୍କ ପାଇଁ ଏବଂ ସମ୍ବିତ ପାତ୍ରଙ୍କ ପାଇଁ ସଂଗଠନ ଅଛି, କିନ୍ତୁ ସେ ସଂଗଠନକୁ କେତେ ମାତ୍ରାରେ ସେମାନେ ଭୋଟରେ କନଭର୍ଟ କରିପାରିବେ ତା ଉପରେ ନଜର ରହିଛି। ପୁରୀ ଗୋଟେ ବଡ଼ ହଟସ୍ପଟ ଏବଂ ହଟ୍ ସିଟ୍ ହିସାବରେ ପରିଗଣିତ ହୁଏ ଏବଂ ପୁରୀ ଉପରେ ବର୍ତ୍ତମାନ ସମସ୍ତଙ୍କର ଚର୍ଚ୍ଚା ଏବଂ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇକି ରହିଛି। ଯେମିତି ଭାବରେ 2024 ନିର୍ବାଚନରେ ଏଥର କଡ଼ାକଡ଼ି ଫାଇଟ୍ ଏବଂ ତା ସହିତ ହେଭିୱେଟଙ୍କ ପ୍ରଚାର କ୍ରମ ସାମ୍ନାକୁ ଆସି ଘନ ଘନ ପ୍ରଚାର, ଘମାସାନ ପ୍ରଚାର, ସେ ସବୁ ଭିତରୁ ତିନି ପ୍ରମୁଖ ଦଳ ଅଧିକ ଫାଇଦା ନେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ପୁରୀରେ ବି କଡ଼ାକଡ଼ି ଟକ୍କର, ହେଭିୱେଟଙ୍କ ଭିତରେ କଡ଼ା ଫାଇଟ୍ ସାମ୍ନାକୁ ଆସୁଛି ଏବଂ ଲୋକସଭା କ୍ଷେତ୍ରରେ କିପରି এই କଡ଼ା ଫାଇଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ସେସବୁ ଉପରେ ନଜର ଅଛି। ବର୍ତ୍ତମାନ ବଡ଼ ଖବର ଆପଣ ସିଧାସଳଖ ଟେଲିଭିଜନ ସ୍କ୍ରିନରେ ଦେଖୁଛନ୍ତି। ଏନଡିଏ 23ଟି ଆସନ ଆଗରେ ଚାଲିଛି, ଆଇଏନଡିଆଇଏ ମେଣ୍ଟ 11ଟି ଆସନରେ ଆଗରେ ଚାଲିଛି। ବର୍ତ୍ତମାନ ଜନାଦେଶ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। କାଉଣ୍ଟିଂ ଆରମ୍ଭ ହୋଇସାରିଛି। ଲୋକସଭାର 543 ସିଟ୍ ମଧ୍ୟରୁ ଗୋଟିଏ ସିଟ୍ରେ ଜିତାପଟ ସାମ୍ନାକୁ ଆସିସାରିଛି। 542 ସିଟ୍ରୁ ବର୍ତ୍ତମାନ 34ଟି ଆସନର, କ୍ଷମା କରିବେ, 39 ଆସନର ବର୍ତ୍ତମାନ ଆଗରେ ଥିବା ଲିଷ୍ଟ ଆମେ ଆପଣଙ୍କୁ ଦେଖାଉଛୁ। ଏନଡିଏ 28ଟି ଆସନରେ ଆଗରେ ଚାଲିଛି, ଆଇଏନଡିଆଇଏ ମେଣ୍ଟ 11ଟି ଆସନରେ ଆଗରେ ଚାଲିଛି। ଅନ୍ୟାନ୍ୟ ଭାଗରେ 0 ଆସନ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ଥିବା କଥା ସ୍ପଷ୍ଟ ଆସୁଛି ଏବଂ ଏଇ ଟ୍ରେଣ୍ଡ ବଦଳିବ ଧୀରେ ଧୀରେ, ଯେତେବେଳେ ସମୟ ଗଡ଼ିବ ସେଇ ହିସାବରେ ଟ୍ରେଣ୍ଡରେ ଚିତ୍ରରେ ପରିବର୍ତ୍ତନ ସାମ୍ନାକୁ ଆସିବ। ଏବଂ ପୂର୍ବରୁ ଯେମିତି ଭାବରେ ପ୍ରଚାରର କଥା କହୁଥିଲି, ପ୍ରଚାର ଭିତରେ ଆହୁରି ବହୁତ ଗୁଡ଼ିଏ ଦିଗ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଅପଡେଟ୍ ଆପଣ ଦେଖୁଛନ୍ତି, 48 ଆସନର ଅଙ୍କ ଗଣିତ ସାମ୍ନାରେ ଅଛି। ଏନଡିଏ 36ଟି ଆସନ ଆଗରେ ଚାଲିଛି, ଆଇଏନଡିଆଇଏ ମେଣ୍ଟ 12ଟି ଆସନରେ ଆଗରେ ଚାଲିଛି। ଏ ସଂଖ୍ୟା ବଢି ବଢି ଚାଲିଛି। ପୂର୍ବରୁ ଯେମିତି ଭାବରେ ଆମେ ଦେଖୁଥିଲୁ ଏକ୍ଜିଟ୍ ପୋଲର ଆକଳନ, ଏକ୍ଜିଟ୍ ପୋଲ ମୁହାଁ ହୋଇଛନ୍ତି ବର୍ତ୍ତମାନ ଏନଡିଏ ଏବଂ ଅନ୍ୟପକ୍ଷରେ ଆଇଏନଡିଆଇଏ ମେଣ୍ଟ ମଧ୍ୟ ପିଛା କରୁଛି। କିନ୍ତୁ ଏଇ ସଂଖ୍ୟା ଯେତେବେଳେ ଭୋଟର ଆମେ କ୍ରମ ଦେଖାଉଛେ, ମତଦାନ ହାର ବିଗତ 7ଟି ପର୍ଯ୍ୟାୟରେ ଯାହା ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ତାହା କେତେ ଦୂର ଭୋଟରେ ରୂପାନ୍ତରଣ ହୋଇପାରୁଛି, କେତେ ଦୂର ପ୍ରାର୍ଥୀଙ୍କୁ ଜିତାଇବାରେ ସମର୍ଥ ହୋଇପାରୁଛନ୍ତି ଜନତା ଜନାର୍ଦ୍ଦନ, ସେ ସବୁ ଉପରେ ବର୍ତ୍ତମାନ ନଜର ରହିଛି। ଏନଡିଏ 39ଟି ଆସନରେ ଆଗରେ ଚାଲିଛି, ଆଇଏନଡିଆଇଏ ମେଣ୍ଟ 15ଟି ଆସନରେ ଆଗରେ ଚାଲିଛି। ଜିତାପଟ ହାସଲ କରିବ କି ଏନଡିଏ କିମ୍ବା ପୁଣି ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପକ୍ଷରେ ଆଇଏନଡିଆଇଏ ମେଣ୍ଟ ନିଜକୁ ସଜାଡ଼ିବାକୁ, ନିଜ ସଂଗଠନକୁ ସୁଦୃଢ଼ କରିବାକୁ ତୃଣମୂଳ ସ୍ତରରେ ପ୍ରସ୍ତୁତି କରିଥିଲା। ତାର ପ୍ରସ୍ତୁତି କେତେ ଦୂର କାର୍ଯ୍ୟରେ ରୂପାନ୍ତରିତ ହୋଇପାରୁଛି ସେ ସବୁ ଉପରେ ବି ନଜର ରହିଛି। 58 ଆସନରେ ବର୍ତ୍ତମାନ ଆଗରେ ଥିବା କ୍ରମ ସାମ୍ନାକୁ ଆସିଯାଇଛି। 41 ଆସନରେ ଏନଡିଏ ମେଣ୍ଟ ଆଗରେ ଚାଲିଛି ଏବଂ ଅନ୍ୟପକ୍ଷରେ ତାର ପିଛା କରୁଛି ଆଇଏନଡିଆଇଏ ମେଣ୍ଟ, ମାନେ 20। ଇଏ ଗୋଟେ ବଡ଼ ସମୀକରଣ ଯେତେବେଳେ ଏନଡିଏ କଥା କୁହାଯାଉଛି। 44 ଆସନରେ ଆଗରେ ଚାଲିଛି ଏନଡିଏ ମେଣ୍ଟ ଏବଂ ତାର ଅଧାରୁ ବି କମ୍ ଆସନରେ ଆଗରେ ଚାଲିଛି ଆଇଏନଡିଆଇଏ ମେଣ୍ଟ। ଆଇଏନଡିଆଇଏ ମେଣ୍ଟକୁ ନେଇକି ବହୁତ ଗୁଡେ ଚର୍ଚ୍ଚା ଆଲୋଚନା ହେଉଥିଲା। ପୁରା ସମସ୍ତ ବିରୋଧୀ ଦଳକୁ ଏକତ୍ର କରିକି ରଖିବାକୁ ଯେଉଁ ପ୍ରୟାସ କରାଯାଇଥିଲା ଆଇଏନଡିଆଇଏ ମେଣ୍ଟ, ତାହା କେତେ ଦୂର ସଫଳ ହେବ, କେଉଁ ପ୍ରାର୍ଥୀମାନେ ବାଜିମାତ କରିବେ, ସେ ସବୁକୁ ନେଇକି ଆମର ପରିକଳ୍ପନା ଏବଂ ଜନାଦେଶ 2024ରେ ଆପଣ ସିଧାସଳଖ ଅପଡେଟ୍ ଦେଖୁଛନ୍ତି।
ତ ନିଶ୍ଚିତ ଭାବରେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଯେତେବେଳେ ସବୁଠୁ ବଡ଼ ଜନାଦେଶ ଏବଂ ସାରା ଭାରତ କାହିଁକି ସାରା ବିଶ୍ୱର ନଜର ରହିଛି ଆଜିର ଭୋଟ ଗଣତି ଉପରେ, ପୋଷ୍ଟାଲ ବାଲାଟ ତାପରେ ଇଭିଏମ୍ ଗଣତି, କିନ୍ତୁ ପୁରା ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ଟିଭି ସ୍କ୍ରିନ୍ ଆପଣ ଦେଖିପାରୁଛନ୍ତି ଯେତେବେଳେ ପୁରା ଏନଡିଏର ସଂଖ୍ୟା ବଢି ବଢି ଚାଲିଛି। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଇଣ୍ଡିଆ ମେଣ୍ଟ 25 ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଏବଂ 51 ଆସନରେ ଯୋଉଠି ଏନଡିଏ ବର୍ତ୍ତମାନ ସମୟରେ ଆଗୁଆ ରହିଛି। ଏବଂ ପୁରା ତଥ୍ୟ ଆପଣଙ୍କୁ ଦେଖାଉଛୁ। ନ୍ୟୁଜ୍ 18 ଇଲେକ୍ସନ ମାନେ ନ୍ୟୁଜ୍ 18 ଏବଂ ଆମେ ସବୁଠାରୁ ଆଗରେ ଏବଂ ନିର୍ଭୁଲ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚାଉଛୁ ନିରପେକ୍ଷ ଭାବରେ। ଆପଣ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରୁହନ୍ତୁ। ଏବଂ ଯେତେବେଳେ ଆଜି ସାରା ବିଶ୍ୱର ନଜର ରହୁଛି ଭାରତର ଏଇ ଗଣତନ୍ତ୍ରର ମହାନ ପର୍ବରେ ଯେତେବେଳେ ଜନମତ ଆସିବାକୁ ଯାଉଛି, ପ୍ରକୃତରେ ଇଣ୍ଡିଆ ମେଣ୍ଟ କିଛି କରିସ୍ମା କରିବ କି ଚମତ୍କାର କରିବ ନା ପୁଣି ଦେଖିବା କି କମବ୍ୟାକ୍ କରିବେ ମୋଦି ସରକାର, ତାପରେ ମଧ୍ୟ ନଜର ରହୁଛି। କିନ୍ତୁ ୟାର ଭିତରେ ଯେତେବେଳେ ଦେଖନ୍ତୁ, ଏନଡିଏ 70ଟି ଆସନରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଏବଂ 25 ଆସନରେ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଥିବାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ କି ସନ୍ଦେଶ ଦେବ 24ର ଜନାଦେଶ? ବଳବତ୍ତର ରହିବ କି ନବୀନଙ୍କ କ୍ରେଜ? ଓଡ଼ିଶାରେ ଧସେଇ ପଶିବ କି ମୋଦି ଲହର? ଷଷ୍ଠ ଥର ଗାଦିରେ ବସି ରେକର୍ଡ କରିବ।